ଶୌଚ ହେଉ ହେଉ ପାଣିରେ ଭାସିଗଲେ ଯୁବକ। ଏପଟେ ବର୍ଷା ପାଇଁ ପାଣିର ସ୍ରୋତ ବଢ଼ିବାରେ ଲାଗିଥିବା ବେଳେ ସେହି ପାଣିକୁ ଶୌଚ ହେବାକୁ ଯାଇଥିଲେ ଏହି ଯୁବକ ଜଣକ। ଆଉ ଏତିକି ବେଳେ ପାଣିର ସ୍ରୋତରେ ଭାସିଗଲେ ସେହି ଯୁବକ। ଦର୍ଶକ ବନ୍ଧୁ, ନଦୀକୁ ଶୌଚ ହେବାକୁ ଯିବା ସମୟରେ ଯୁବକଙ୍କ ସହିତ ଘଟିଯାଇଥିଲା ଏକ ବଡ଼ ଘଟଣା। ସବୁଦିନ ପରି ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ ସେହି ନଦୀରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ସେହି ଯୁବକ ଜଣକ। ହଁ ଦର୍ଶକ ବନ୍ଧୁ, ଏପଟେ ଲଘୁଚାପ ପାଇଁ ଚାରିଆଡ଼େ ଲାଗି ରହିଛି ଲଗାଣ ବର୍ଷା। ଆଉ ସେହି ବର୍ଷାର ପ୍ରଭାବରେ ବଢ଼ିବାକୁ ଲାଗିଥିଲା ନଦୀର ଜଳ, ଆଉ ଘୁ ଘୁ ଶବ୍ଦ କରି ମାଡ଼ି ଚାଲିଥିଲା ପାଣି। ଆଉ ସବୁଦିନ ଠାରୁ ଆଜି ନଦୀର ରୂପ ଅଧିକ ଭୟଙ୍କର ହେବାରେ ଲାଗିଥିଲା। ଏତିକି ବେଳେ ସବୁଦିନ ପରି ଆଜି ମଧ୍ୟ ନଦୀକୁ ଶୌଚ ହେବାକୁ ପଶି ଯାଇଥିଲେ ଯୁବକ ଜଣକ। ହେଲେ ସେ କେବେ ଭାବିନଥିଲେ ତାଙ୍କର ସେ ନିଷ୍ପତ୍ତି ତାଙ୍କୁ ଏତେ ବଡ଼ ବିପତ୍ତିକୁ ଟାଣି ନେଇଯିବ ବୋଲି। ଆଉ ଦେଖୁ ଦେଖୁ ଯେଉଁ ନଦୀ ଘାଟକୁ ସେ ସବୁଦିନ ଆସୁଥିଲେ, ଆଜି ହଠାତ୍ ସେହି ନଦୀ ଘାଟରେ ପଡ଼ି ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ନିକଟବର୍ତ୍ତୀ କାଠଯୋଡ଼ି ନଦୀରେ ଶୌଚ ହେବାକୁ ଯାଇ ସେହି ନଦୀ ପାଣିରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ତେବେ ଯୁବକ ଜଣକ ଗୋପାଳପୁର ବଢ଼େଇ ସାହିର 27 ବର୍ଷର ବବୁନା ପ୍ରଧାନ ହୋଇଥିବା ବେଳେ ଲଘୁଚାପ ପାଇଁ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ବର୍ଷାର ପ୍ରକୋପରେ ବଢ଼ିବାକୁ ଲାଗିଥିଲା କାଠଯୋଡ଼ି ନଦୀର ଜଳସ୍ରୋତ। ଆଉ ସେହି ସମୟରେ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ନଦୀର ଗଭୀର ସ୍ରୋତକୁ ଭାସି ଯାଇଥିଲେ ବବୁନା। ତେବେ ସ୍ଥାନୀୟ ଲୋକେ ଖବର ଦେବା ପରେ ଖବର ପାଇ ଘଟଣାସ୍ଥଳରେ କଟକ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।